ସ୍କୁଲ ପାଇଁ ଗୋଟେ ବୋତଲଟେ।
ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲ ଦେଖିବା, ଷ୍ଟାର୍ଟ କରି ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଆଜିର ଟାଇମ୍ ଆସିକି ହେଇଗଲାଣି 2:30। ହଁ, 2:30 ହେଇଗଲାଣି ଟାଇମ୍ ଆସିକି। ଏବେ ମୁଁ ଖାଇ ପିଇକି ଟିକେ ଧୁଆ ଧୁଇ ହେଇକି ଆସିଲି ହେରି। ଆଜି ମୁଁ ଟିକେ ବହୁତ ଦିନ ହେଇଗଲାଣି ମାନେ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଉଛି, କାହିଁକିନା ଗାଁରେ ଯେଉଁ ଯାଇଥିଲି ଗାଁକୁ, ଆଉ ଏଠି ତ ବ୍ଲଗ୍ କିଛି ବନେଇ ପାରିନଥିଲି, ସେଠି ବି କିଛି ଛାଡ଼ି ପାରିଲିନି। ଆସିବାରେ ଗୋଟେ ପରେ ଗୋଟେ ଦେଉଛି। ଆଉ ଆଜିକି ହେଲାଣି ପୁରା 8 ଦିନ ପୁରା ପଳେଇଲେ। 8 ଦିନ କାଲିକି ହେବ 8 ଦିନ, ଆଜି ପୁରା 7 ଦିନ ହେଇଗଲାଣି। 7 ଦିନ କ'ଣ ନା ଆର ଗୁରୁବାର ଦେଖିଥିଲେ, ଆଜି ହେଉଛି ଗୁରୁବାର, ଆଜି 8 ଦିନ ପୁରା ହେଇଗଲା। ମୁଁ ବ୍ଲଗ୍ କିଛି ମାନେ ବନେଇନି। 7 ଦିନ, କାଲି 8 ଦିନ କିଛି ବନେଇନି। ଆଉ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବି, କେମିତି କ'ଣ ରହୁଛି କ'ଣ ନାହିଁ ତ ମୁଁ ଜାଣିନି। ଭିଡ଼ିଓ ବି ବନେଇ ନଥିଲି, କାହିଁକିନା ଟିକେ ସିଲେଇ ଫିଲେଇ ରହୁଥିଲା। ତାପରେ ମୋ ଦେହଟା ବି ଆସିଲା ଦିନ ଟିକେ ବି ଭଲ ନଥିଲା। ମୁଁ ଯେମିତି କହୁଛି ବାରମ୍ବାର, ସେଠି ସିନା ଟିକେ ହସ ମଜା ମସ୍ତି କରିଦେଇକି ପଳେଇ ଆଇଲି। ଆଇଲା ଦିନ ବି କେତେ ହଇରାଣ ହେଇକି ଆଇଛି, ମାନେ ମୁଁ କହିପାରିଲିନି। ଭିଡ଼ିଓ କମ୍ ଦେଇଛି ଆଉ ଦେଖିଥିବେ ଖାଲି। ଆଉ କ'ଣ ଏତେ ହଇରାଣ କରୁନି, ଯେଉଁ ବସ୍ରେ ଆଇଲି ତ ବାନ୍ତି ଫାନ୍ତି ହେଇକି ସେତେବେଳେ, କିନ୍ତୁ ବହୁତ ମାନେ ସେତେବେଳେ ଭଲ ଲାଗୁନଥିଲା ବସ୍ରେ ଆଇଲା ବେଳକୁ। କାହିଁକିନା ମୁଁ ମେଡ଼ିସିନ ବି ନେଇକି ଯାଏ, ଗଲାବେଳକୁ ଖାଇକି ଯାଇଥିଲି, କିନ୍ତୁ ଆଇଲା ବେଳକୁ ଖାଇକି ଆସିଲିନି। ସକାଳୁ ତ କିଛି ବାନ୍ତି ଫାନ୍ତି ଲାଗିବନି, କିନ୍ତୁ ଏମିତି ଜାଣିନଥିଲି ଯେ ବାନ୍ତି ପ୍ରକୃତରେ ହେଇଯିବ ବୋଲି। ତାପରେ ମୋ ସାଥିରେ ମୋ ଭାଇ ଥାଆନ୍ତି, ମୁଁ ବାନ୍ତି ହେଲେ ସିଏ ମାନେ ଇଏ କରିଦିଅନ୍ତି। ମୁଁ ଯେଉଁ ଆଲର୍ଜି ହେଇକି ପଡ଼େ ବୋଲି ସିଏ କାନ୍ଧରେ ଯେଉଁ ମୋ ମାନେ ମନେ ପଡ଼ିଲି ମନେ ପଡ଼ି ସିଏ ଯେଉଁଗୁଡ଼ା କହିଲା ମାନେ ମୁଁ ଆମ ଘରେ ବି ସମସ୍ତେ ଜାଣିଛନ୍ତି। ଥରେ ମୋ ବଡ଼ ବୋଉ ବି ସମସ୍ତେ ଆଇଥିଲେ, ଆଙ୍କର ଏତେ ମାନେ ଯତ୍ନ ମାନେ ଇଏ ଯେ ଇଏ ମାନେ ମୋ ଦେହ କ'ଣ ହେଉଥିଲା, ବାନ୍ତି କରିଦେଇଥିଲି, ସେମାନେ ହେଁତେ କାନ୍ଧରେ ମୋତେ ପକେଇକି ହେଁତେ ଶୋଇ ଶୋଇ ମୋତେ ଆଣିକି ଆସିଥିଲେ ଭୁବନେଶ୍ୱର। ସେଇଗୁଡ଼ା ମାନେ ସେଦିନ ମନେ ପଡ଼ୁଥିଲା, ଭଲ ଲାଗୁନି ଏବେ କାହିଁକି ଜାଣି। ତାପରେ ଦଶହରା ଟାଇମ୍, ଆଜି ସପ୍ତମୀ ଅଷ୍ଟମୀ ଦୁଇଟାକୁ ମିଶିକି ଯେଉଁ କ'ଣ କରିବି। ଏବେ ମୁଁ ଯାଉଛି ମାର୍କେଟ ଟିକେ ଯିବି। ମୁଁ କହିଲି ନାଇଁ, ଟିକେ ବ୍ଲଗ୍ ମୋତେ ତ କିଛି ଦେବାକୁ ଅଛି, କାଲି ପୁଣି କ'ଣ କରିବି, ସେଥିପାଇଁ ବନେଇ ଦେଉଛି। ଚିକୁର ମୋର ଏବେ ବାହାରି ପଡ଼ିବୁ ଯିବା ପାଇଁ। କେତେ ସମୟ ବସିଲେ ଝାଳ ବୋହିଗଲା ଜଣା। ଏ ଧନ ଆସେ, ଚିକୁ ଆସୁନୁ। ଆଉ କ'ଣ କରିବା, ସେମିତି କିଛି ନାହିଁ, ଏମିତି ଖାଇ ପିଇକି ବସିଛି। ବାବା ବି ନଥିଲେ ଗାଁରେ 2 ଦିନ, ପୁଣି ପଳେଇଥିଲେ, ଆଜି ଆସିଛନ୍ତି ହେରି। ଆଉ ମାର୍କେଟ ଆମ ଝିଅ ବି ଆସିଛନ୍ତି, ମାନେ ଆମ ନଣନ୍ଦ ମାମା। ଏବେ ତାଙ୍କର ମୋର ମାର୍କେଟ ଯିବୁ, ପୁଅ ଯିବ ସାଙ୍ଗରେ, ତା ପାଇଁ କ'ଣ କିଣାକିଣି ହେବ, ଆଉ କ'ଣ କ'ଣ ଟିକେ କିଣାକିଣି କରିକି ଆଣିବି ପିଲାମାନଙ୍କ ପାଇଁ, ତିନି ଭାଇଙ୍କ ପାଇଁ କିଣାକିଣି କରିକି ଆଣିବି। ଗରମ ଲାଗୁଛି, ଆସୁନ, କାହିଁକି ହେଉଛୁ, ଆସେ, ଲେଟ୍ ହେଲା। ମାନେ ବାହାରେ କେତେ ମାନେ ଖରା ଯେ ମାନେ କାହିଁକି କ'ଣ। ଏ ବାବା ଆସୁନୁ, ଚିକୁ କାହିଁ ତ ହଉଛୁ କ'ଣ ପାଇଁ? ଅନା ଅନା, ଦେହରେ ବାଜିଲେ ହେରେ ବେଶୀ ହେବ। ଆରେ ଖାଲି ଦେହରେ ଯାଇକି ସିଆଡ଼େ ବୁଲୁଛି ଦେଖନ୍ତୁ। ଆରେ ବାବା ଆସୁନୁ, କେତେ ଥର ଡାକିଲାଣି, ଖାଲି ପିଟିବ ଏଇ ଛୁଆକୁ, ଆଉ କିଛି ନାହିଁ। Central government. ଆରେ ଆରେ ଯିବା ମାମୁଁ ଛେନେ, ମୁଁ ଧରିଛି ପରା, ଛୋଡ଼। ଆରେ ଆମ ଘରୁ ଏଇଟା ଆଣିକି ଆଇଛି ଗାମୁଛା। ମୁଁ ବାପା ବାହାର କରିବି ତୋ ପାଇଁ। ବାପା ବି ଖାଇଦେଇକି ପଳେଇଲେଣି ସେଟା, ଆମେ ଖାଇ ପିଇକି ମା ପୁଅ ମୋ ପ୍ୟାଣ୍ଟ ସାର୍ଟ ବାହାର କରି ସେ କ'ଣ ପିନ୍ଧିକି ଯିବ। ରେଡ଼ି ଯିବା ପାଇଁ। ଧନ ବାହାର କରେ, ହେଉଛି ସିଏ ବାତିଆ। କ'ଣ ହେଲା ବାବା, କ'ଣ ହେଲା? ରୁମାଲ କୋଉଠି ରହିଲା? ବାବା ଆସୁଛି। ଆଉ କ'ଣ ଆଣିବି? ଖାଲି ପିଲାମାନଙ୍କ ଡ୍ରେସ୍?
ଆଉ କ'ଣ ଆଣିଥାନ୍ତୁ?
ଏତେ ଖରାକୁ ମାନେ ଜୀବନ ପଳାଉଛି, ଇଚ୍ଛା ହେଉନି କାହିଁ ଯିବାକୁ। ତାପରେ ତ ମାର୍କେଟ ଫାର୍କେଟ ସବୁ ବନ୍ଦ ହେଇଗଲାଣି, ନହେଲେ ପ୍ରତି ମାସରେ ମଣିଷ ଯାଉଥିଲା, ଏବେ ତ କିଛି ବି ନାହିଁ। ସିଏ ଆମ ଝିଅଙ୍କର ମୋର ଥିଲାବେଳେ ଯାଉଥିଲୁ, ଝିଅ ଗଲା ପରେ ମାମା ଆସିଲେ ହେରି, ତାଙ୍କ ସାଙ୍ଗରେ ବି ହେମିତି ଅଭ୍ୟାସ ହେଇଗଲା। ଆଉ ଏବେ ପୁରା ଫାଙ୍କା, ଆଉ ନାହିଁ। ଆଉ ମାନେ ମାର୍କେଟ ତ ଯିବାର ଛଡ଼ା 2 ମାସ, 4 ମାସ, 6 ମାସକୁ ଥରେ। କ'ଣ କରିବା ଆଉ, ଚାଲ ଯିବା ତାପରେ ଦେଖିବା କେମିତି କ'ଣ ଅଛି। ବାହାରି ପଡ଼ିଲୁ ଯିବା ପାଇଁକା। ଦେଖନ୍ତୁ ପିଇସି ପୁତୁରା ଚାଲିଛନ୍ତି, ଝିଅ ଆମର ଆସିଲେ ହେରି। କେତେ ଦିନ ହେବ ମାମା ଆସିଲେଣି? ମାମା ତ କେତେ ଦିନ ହେଲା ଆଇଲେଣି? 4 ଦିନ ହେଲାଣି। 4 ଦିନ ହେଲା ଆମେ ବ୍ଲଗ୍ ତ ବନେଇ। ହଁ, ଏଇଠି ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ, ମାନେ 2 ନମ୍ବର ମାର୍କେଟରେ ପହଞ୍ଚିକି ଆମେ ଏତେ ସାରା ଲୋକ ଦେଖିକି ମୁଁ କହିଲି, ମାମା ଆମେ କେମିତି କ'ଣ କିଣାକିଣି କରିବା? ମାନେ ଏତେ ଲୋକ ମାନେ ଦଶହରା ପାଇଁକା କୁହନ୍ତୁନି, କିଣାକିଣି କରିବାକୁ ଯାଇଛନ୍ତି। ଆମେ ତ ନନ୍ଦ ଭାଉଜ ଏଠି ଦେଖିଲେ, ପୁଅକୁ ଧରିକି ବାହାରି ପଡ଼ିଲୁ।
ଯାଇକି ପହଞ୍ଚୁ ପହଞ୍ଚୁ ତାଙ୍କ ଲୋକଙ୍କ ଭିଡ଼ ଟିକେ ଦେଖି ମୁଣ୍ଡ କ'ଣ ହେଇଗଲା। ସେଠୁ କ'ଣ କିଣିବା କ'ଣ ନାହିଁ ଆଗ କଥା ହେଇଗଲୁ। ତାପରେ ପର୍ସ ମାନେ ସପିଂ ମଲ୍ କରିବାକୁ ଭିତରକୁ ପଶିଗଲୁ, ମାନେ ସପିଂ କରିବାକୁ ଆମେ ଯାଇଛୁ। ଏଇଟା ମେଟ୍ରୋ ବଜାର ଭିତରେ ପଶିକି, କାହିଁକିନା ମୁଁ ଯେତେବେଳେ ବି ଆଣେ ଏଇଠୁ ଆଣେ ପୁଅ କାମ ପାଇଁ। ଭିତରେ ତ ମାନେ ଏତେ ରେଟ୍ ସବୁ ଅଛି ଯେ ମାନେ କୁହନ୍ତୁନି, ହଳେ କିଣିବାକୁ ହେଲେ ତୁମର 1000 ପରେ ପଳେଇବ ଗୋଟେ ପିଲା ପାଇଁ ଯଦି କିଣିବାକୁ ହେବ। ମୁଁ ରେଟ୍ଟା କିଛି ଦେଖେଇନି, ଯେଉଁ ସବୁ ଆଗରୁ ଆଗକୁ ଭିଡ଼ିଓ ଦେବି, କିଛି ରେଟ୍ ବି କିଛି କହିନି। କିନ୍ତୁ ଏଇ ଭିଡ଼ିଓରେ ଏଇଥିରେ ମାନେ ଦେଖିଲେ ରେଟ୍ ସବୁ ମାନେ ଇଏ ଲାଗୁଥାଏ। ମୁଁ ବୋଉ ଆଉ କ'ଣ ପିନ୍ଧିବୁ, ମୋ ପାଇଁ ସବୁ ମୁଁ ନେଇଯିବି। ଏଇଠି ଦୁଇ ପିଇସି ପୁତୁରା ଯାକ ବଛା ବଛି କରୁଛନ୍ତି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଉ କ'ଣ କରିବି, ଏଇଠି ଦେଖନ୍ତୁ ଆମେ ଏନ୍ଜୟ କରୁଛୁ ବୋଲିକି। ମୁଁ ତ ବେଶୀ ମାନେ ଇଏ କରିପାରୁନି, କାହିଁକିନା ମୁଁ କହି ବି ପାରୁନି ଆଜି, କାହିଁକିନା କେଜାଣି ଦେହଟା ଟିକେ ଭଲ ନାହିଁ ଆମର, ସେଥିପାଇଁ ମୋତେ କହିବାକୁ ଟିକେ ଇଏ ଲାଗୁଛି। ଏଇଠି ଆମେ ନନ୍ଦ ଭାଉଜ ଯାକ ଦେଖନ୍ତୁ ବାଛିଦେଲୁ କ'ଣ ନେବୁ କ'ଣ ନାହିଁ। ଏମିତି ହେଇକି ମାନେ ଛୋଟ ପିଲାଙ୍କ ପାଇଁ ବାଛିଲା ବେଳକୁ ବହୁତ ମାନେ ଇଏ ରହୁଛି, କ'ଣଟା ନେବା କ'ଣ ନାହିଁ। ଏଇଠି କହିଲା ପୁଅ କହିଲା କି ମାମା ଆମେ ପାଣି ବୋଟଲ ନେବା। ମୁଁ କହିଲି ହଉ ଦେଖିବା, ଦେଖେ ଆଗ କେଉଁଟା ନେବୁ। ସେ କିନ୍ତୁ ଠିକ୍ କରିପାରିଲାନି କେଉଁଟା ନେବ କ'ଣ କରିବ, ମାନେ ସେ ବେଶୀ ହଇରାଣ କଲା ଯାଇକି। ବକ୍ସ ନେବି, ପାଣି ବୋଟଲ ନେବି, ଟିଫିନ୍ ବକ୍ସ ନେବି, ଏମିତି ହେଇକି ମାନେ ତା ଟାଇମ୍ ପଳେଇଲା ବେଶୀ। କ'ଣ ମାନେ ସେ ଠିକ୍ରେ ବାଛି ପାରିଲାନି। ଏଠି ଦେଖନ୍ତୁ। ଏ ଦଇଲା ଥୋଇଦେଲା। ଦେଖନ୍ତୁ ମାନେ କେଉଁଟା ନେବ ଠିକ୍ କରିପାରୁନି। ଏସବୁ ମାନେ ଇଏ ଲକ୍ ବାଲା କହୁଛି ମୋ ମାମା ଲକ୍ ବାଲା ଥରେ ଆଣିଥିଲା ଯେ ସେ ଭଲ ପଇଲାନି, ତାକୁ ପୁଣି ଆଉ ଥରେ ଇଏ କରୁଛି। ଦେଖନ୍ତୁ ଏ ବୋଟଲଟା, ମାନେ ଯାହା ଦେଖିବ ଏବେ ସବୁ ରେଟ୍ ପୁରା ହେଲାଣି। ମେଞ୍ଚେ ପଇସା ନେଇକି ଯାଇଥିବ ମାର୍କେଟ ଯଦି କିଣିବ। ନନ୍ଦ ଭାଉଜ ପୁଅକୁ ଧରିକି ଏବେ ଖୋଜୁଛୁ ଆମେ। କହିଲି ଯେତେ ଜଲ୍ଦି ଯାଇକି ଆସିବେ, ତଥାପି ଆମର ଆସିଲା ବେଳକୁ ଲେଟ୍ ହେଇଗଲା। ଦେଖନ୍ତୁ ଚାଲିଛି। ଏଠି ମାନେ ପିଇସି ପୁତୁରା ଯାକ ବୁଲୁଛନ୍ତି। ଆମ ଝିଅ ବି ସେମିତି, ତାର ପରା ଆମ ଝିଅ ବି ସେମିତି ସବୁବେଳେ ଛୋଟ ପିଲାଙ୍କ ଭଳିଆ ତାଙ୍କର ସବୁବେଳେ ଜିନିଷ କ'ଣ ଟିକେ ଇଏ ସିଏ। ମୁଁ ଛୋଟ ପିଲାଙ୍କର ଯେମିତି ମାନେ କହନ୍ତି ସବୁ ଜିନିଷ ନେବି, ଆମ ଝିଅ ବି ସେମିତି। ମାନେ ମାମା ଆମର ସବୁ ଜିନିଷ ଧରିବି, ଭାଉଜ ଏଇଟା ନେବା, ଭାଉଜ ସେଇଟା ନେବା। ତାର ମାର୍କେଟ ଗଲେ ମାନେ ତାର ସବୁ ଜିନିଷରେ ଏଇଟା ନେବା, ମାନେ ଛୋଟ ପିଲା ପୁରା ଯେମିତି କିଣନ୍ତି ସିଏ ଆମର ସବୁବେଳେ, ଆଜି ବୋଲି ନୁହଁ। ମୁଁ ମୋତେ ଯେମିତି ଲାଗୁଥିଲା ସେଠି ଚିକୁ ହେଉଛି ବଡ଼, ତା ମା ତା ପିଇସି ନାନୀ ହେଉଛି ଛୋଟ। ଦେଖନ୍ତୁ, କହିଲା ମାମା ଭାଉଜ ମୁଁ ଟିକେ ଲଗେଇ ଦେଇ ଟିକେ। ମୁଁ କହିଲି ହଁ, ଲଗେଇକି ଏଇଠି ବସି। ଏଇଠି ତା ସାଙ୍ଗମାନେ ତା ଯେତେବେଳେ ପଢ଼ୁଥିଲା ପୁଅ, ତା ବଡ଼ କ୍ଲାସ୍ର ମାନେ ଦିଦି ଜଣେ ଦେଖା ହେଇଗଲେ, ତାକୁ ସେଇଠି ବସିକି ପଚରା ଉଚରା କଲେ, ସେଇଠି କଥାବାର୍ତ୍ତା ହେଲେ ଠିଆ ହେଇକି। ନା ଏଠି ଟିକେ ନା ବ୍ଲଗ୍ ବନେଇ ଦେଇଥିଲି। ଏଠି ତଳକୁ ଆମେ ଆଇଲୁ ଭାରି। ଆମେ ଯେମିତି ହେଲେ ଆସିଲେ ଆମେ ସବୁ ମାନେ ସୋରୁମ୍ରେ ସବୁ ମାନେ ଯାହା ଯାହା ଥାଏ ଆମେ ସବୁ ଟିକେ ବୁଲିଯିବୁ। ସବୁବେଳେ ବୁଲାବୁଲି କରିକି ଆମେ ସେଠୁ ପଳେଇ ଆସିବ। ଟିକେ ପରେ ଆସିକି କ'ଣ କରିବା, ବିଲ୍ କରିଦେଇକି ଯାହା ମନ ପସନ୍ଦ ଆସିଲା ଆମେ ଆଣିକି ବି ଧରିକି ପଳେଇ ଆସିଲୁ। ମୁଁ କହିଲି ଚାଲ ପଳେଇବା। ମୁଁ କହିଲି ମୁଁ ରହିଯାଉଛି ଟିକେ, କାହିଁକିନା ବାହାରେ ପ୍ରବଳ ଗରମ ହେଉଥିଲା, ଭିତରେ ଟିକେ ଥଣ୍ଡା ଲାଗୁଥିଲା। କିନ୍ତୁ ଯେତିକି ଲୋକ ଅଛନ୍ତି ମାନେ କିଛି ବି ଡାକିଲେ ବି ଶୁଭୁନି, ଏତେ ଲୋକ ସାରା। ବିଲ୍ କଲାବେଳକୁ ବହୁତ ଟାଇମ୍ ବି ମୋତେ ଲାଗିଗଲା, ମାନେ ଏତେ ଲାଇନ୍ ଲାଗିଛନ୍ତି ଯେ କୁହନ୍ତୁନି। ଏଠୁ ଆସିଲେ ଆଗ ଆସିକି ପିଇସି ପୁଅ ଯାକ କ'ଣ ଟିକେ ଅଟକି ଗଲେ, କ'ଣ ନେବା କହିଲେ ଟେଡ଼ି ବିୟର୍ ନେବା ଆଉ କ'ଣ ଟିକେ ଦୁଇ ତିନିଟା ଆମେ ନେଇକି ଯିବା। ମୁଁ କହିଲି ହଁ ନେଇଯା। ବଡ଼ଗୁରା ବୁଝିଦେଲେ, ରେଟ୍ ଦେଖିଦେଲେ, ଟିକେ ଫଟୋ ଉଠେଇଦେଲେ। ସେଇଠି ଠିଆ ହେଇକି କହିଲେ ଆମେ ଟିକେ ଫଟୋ ଉଠେଇଦେବୁ। ଧରିଦେଲୁ ଟିକେ, ଧରିଦେଇକି ମନ ବୁଝିଗଲା, ପୁଣି ପଳେଇ ଆସିଲୁ ସେଇଠୁ। ଏମିତି ହେଇକି ମାନେ ବୁଲାବୁଲି ଦିନଟା ପୁରା କଟିଗଲା ସେଦିନ। କିନ୍ତୁ ସେ ଭିତରେ ବି ଭଲ ଲାଗୁନି ନା, ସବୁ ଜିନିଷ ଦେଖିଲା ପରେ ଝିଅ ବି ସବୁ ଜିନିଷ କିଣାକିଣି କଲେ, ମୋତେ କିନ୍ତୁ ଟିକେ ଭଲ ଲାଗୁନଥିଲା। କ'ଣ କରିବା ଆଉ, ସେମିତି ତ କିଛି ନାହିଁ, କିଛି ଜିନିଷକୁ ଇଏ କରି ହେଉନି। ନ ଲାଗିଲେ ବି ବାଧ୍ୟରେ ଆମେ ଟିକେ ମେକଅପ୍ କରିବାକୁ ପଡ଼େ। ଏଠୁ ଆସିଲେ ଭାରି ଲାଲଚାଲ ଜୁଏଲାରୀ, କାହିଁକିନା ଜୁଏଲାରୀ ଆସିଲୁ ଝିଅଙ୍କର ଯେଉଁ ଆଜି ବ୍ରତ ଏବେ ସବୁ ଆଜିକାଲି ଲଗେଇଲେ। ଝିଅ ଆମର କିଣିବାକୁ କିଣିଲେନି, କିନ୍ତୁ ଦେଖିକି ଆସିଲେ, ଝୁଣ୍ଟିଆ ଫୁଣ୍ଟିଆ ଆଣିଲେ। ମୁଁ ଆଉ ବ୍ଲଗ୍ ଏଠି ବେଶୀ ବନେଇ ପାରିଲିନି।
ଯିଏ ଆମର ଏଠି ଦେଖିଲେ, କହିଲେ ଆହୁରି ଛୋଟ ମୋର ଦରକାର, ବଡ଼ ଟିକେ ହେଇଯାଉଛି ସିଏ। ସିଏ କହିଲେ କି ସମସ୍ତେ ବଡ଼ ନେଉଛନ୍ତି, ତୁମେ ଛୋଟ କ'ଣ ମାଗୁଛ? ଯିଏ କହିଲେ ନାଇଁ, ବଡ଼ ନେବିନି। ସେ ପାଞ୍ଚ ପାଞ୍ଚ ଟିକେ ଦେଖିଲେ ସବୁ ଏମିତି ଦେଖା ଦେଖି କରିକି ଚିକୁ ସାଥିରେ ଏଇଠି ଥଟ୍ଟା, ମାନେ ଯୁଆଡ଼େ ଗଲା ସେଇଠି ଥଟ୍ଟା ମଜା ହେଇକି କୁହନ୍ତୁନି ତା'ର। ଏଇଠୁ ଆସିଲୁ ଭାରି ଆମେ ଗୁପଚୁପ୍ ସମସ୍ତେ ଖାଇଲୁ। ଖିଆଖି ଆମର ବହୁତ ଭଲ ମସ୍ତି ଇଏ ହେଇଥିଲା, ମସ୍ତ ଥିଲା ବି। ଗୁପଚୁପ୍ ବି ଭଲ ଲାଗୁଥିଲା, କିନ୍ତୁ ଖଟା ପାଣିଟା ଭଲ ଲାଗୁନଥିଲା ଟିକେ। ଟିକେ ଆସିକି ଏପଟ ସେପଟ ହେଇକି ସବୁ ଜିନିଷ ଟିକେ ଟିକେ ଦେଖିକି ଟିକେ ଟିକେ ଗୋଟେ ଗୋଟେ କ'ଣ ଆଣିକି ସବୁ ଜିନିଷଟା, କାହିଁକିନା ଆଉ ବି ଚୁଡ଼ି ଫୁଡ଼ି ବି ଝିଅ ସବୁ କିଣାକିଣି କଲେ। ମୋତେ ତ ଜାଣିଥିବ ମୋର ବହୁତ ସଉକ, କିନ୍ତୁ ମୋତେ ଭଲ ଲାଗୁନଥିଲା, କ'ଣ ନେବି କ'ଣ ନାହିଁ, ମନ ଟିକେ ଇଏ ଲାଗୁଥିଲା। କ'ଣ କରିବା, ସେମିତି ତ ସବୁଦିନଟାକୁ ପୁଣି ଧରିକି ଚଳିବା। ଭଗବାନ ଆମର ଛଡ଼େଇ ସବୁ ନେଇଗଲେ, କ'ଣ କରିବା? ସେଠୁ ଆମେ ଆସିଲୁ ହେରି ଖାଇବା ପାଇଁ। ପୁଣି ପୁଅ କହିଲା, ମାମା ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ସେ ଆସି ଦେଖନ୍ତୁ ତା ଚାଲିଲା। ତା ଦେଇ କିନ୍ତୁ ମନା କଲା, କହିଲା ନା ନା, ମୋତେ ତଣ୍ଟି ଥଣ୍ଡା ହେଇଛି, ମୁଁ ଖାଇବିନି। ମୁଁ କହିଲି ମୁଁ ବି ଖାଇବି। ଶୀଘ୍ର ମୋର ଗୋଟେ ଆଣିଲୁ ଭାରି, ଖାଇଦେଲୁ ଆମେ ମା ପୁଅ। ଏଠି ବେଶୀ କହିପାରୁନି, କାହିଁକିନା ମୋ ମୁଣ୍ଡଟା ଟିକେ ମାନେ ବିନ୍ଧିଲା ଭଳିଆ ହେଉଛି, ଭଲ ଲାଗୁନି ମୋତେ ଦେହଟା। ଏଇଠି ଆମ ଝିଅ ଆସିଲେ ଏରି ଚୁଡ଼ି ଫୁଡ଼ି କିଣିଲେ। ମୋତେ ତ ଜାଣିଥିବ, ମୋ ଝିଅ ମୋତେ, ଭାଉଜ ଏଇଟା ଦେଖ, ସେଇଟା ଦେଖ, ଭଲ ଲାଗୁନି। ଏଠୁ ଆଇଲୁ ଭାରି ଏକ ନମ୍ବର, ମାନେ ଏକ ନମ୍ବର ସରି, ମାନେ ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରଟା। ଆମେ ଏତେ ସାରା ଲୋକ ଏଇଠି ଆସି ଟିକେ ବସି ପଡ଼ିଲୁ, ଏତେ ଇଏ ଲାଗୁଥିଲା। ଏଠି ଟିକେ ପବନ, ମାନେ ଏସି ଭଳିଆ ଲାଗିଛି ନା ତା ଭିତରେ, ପୁରା ଟିକେ ଇଏ ଲାଗୁଥିଲା ଥଣ୍ଡା। ଏଠି ଦେଖନ୍ତୁ କେତେ ସାରା ଲୋକ। ଏଠି ଚିକୁ ବଇଛି, କହିଲା ମାମା ମୁଁ ଏଠି ପବନ ଖାଇବି, ମୋତେ ଏଠି ଭଲ ଲାଗୁଛି, କ'ଣ କରିବା? ମୁଁ କିନ୍ତୁ ଏକୁ ଅଫ୍ କରିଦେଇଛି। ବହୁତ ଗହଳି ଥିଲା ନା କି ଯେଉଁ ଖାଲି ହୋ ହା ଶୁଭୁଛି। ଏଇଠି ମୁଁ କହିଲି ଝିଅ ଚାଲ ପଳେଇବା। ସାଙ୍ଗେ ସାଙ୍ଗେ ହଁ ଭାଉଜ ଚାଲ ଯିବା। ସିଏ ପିଇସି ପୁତୁରା ଲସି ପିଇଲେ। ପୁଣି ଏଠି କେତେ କେତେ ସାରା ଢେର ସାରା କିଣାକିଣି କଲେ ଚୁଡ଼ି ଫୁଡ଼ି। ମୁଁ କିଛି ଆଉ ବେଶୀ ବ୍ଲଗ୍ ବନେଇନି। ଏଠି ଚୁଡ଼ି ଏକା ଝିଅ କିଣିଲେ, କେତେ କ'ଣ କିଣିଲେ। ମୁଁ ବି କେତେଟା ଜିନିଷ ଆଣିଛି, କିନ୍ତୁ ସବୁ ଦେଖିନି। ପୁଅ ପେନ୍ ପାଉଚ୍ ଏକା ସବୁ କିଣିକି ଆଣିଲା। ଆଉ ଏଇଠି ଆମେ ଏବେ ଚାଲିଲୁ। ଏଠି ଆମର ସବୁ କିଣାକିଣି ସରିଗଲା। ଏବେ ଆମେ ଘରେ ଅଟୋରେ ବସିକି ଘରକୁ ବାହାରିଲୁ। ଘରେ ବାହାରିଲା ବେଳକୁ ଏଇଟା ହେଲା ଆମର 6 ନମ୍ବରରୁ ଗଙ୍ଗନଗର, ମାନେ ଗଙ୍ଗନଗରରୁ ଆସିବା ବାଟଟା। ଆଉ ଏଇଠି ଆମର ଦୁର୍ଗା ପୂଜା ହୁଏ ଗଙ୍ଗନଗରରେ, ବହୁତ ଭଲ ମେଢ଼ ହୁଏ। ଆଉ ଆସିଲା ବେଳେ ତ ଭଲ, ମାନେ ଏଇଠି ଷ୍ଟେଜ୍, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ହକା ବି ହେଉଥିଲା। ଏଇଠି ଆମ ମାଆ ବି ବସିଛନ୍ତି। ମୁଁ ତ ଯାଇନି ଦେଖିବାକୁ, କିନ୍ତୁ ଗଲେ ନିଶ୍ଚିନ୍ତ ଦେବି। ଏଇଠି ଆମେ ଘରେ ଆସି ପହଞ୍ଚିଗଲୁ। ଏବେ ମାର୍କେଟରୁ ପଳେଇ ଆସିଲୁ। ଦେଖନ୍ତୁ, ଇଏ କ'ଣ ପଳଉଛ, କ'ଣ ପଳଉଛ ଆଗରେ? କହିଲ ଦିଏ, ମାନେ ଅଣ୍ଟା ପିଠି କ'ଣ ହେଇଗଲା, ଆଉ ଠିଆ ହେବାକୁ ମାନେ ଟାଇମ୍ ଆସି 9:20 ହେଲେ। ଆମେ ଆଜି ବେଗା ବେଗି ପୁରା ଖାଇକି ପୁରା ଶୋଇବାକୁ ଗଲୁ, କାହିଁକିନା ଆସିଲା ବେଳକୁ ମାନେ ମୋ ଅଣ୍ଟା କ'ଣ ହେଉଛି, ସେପଟେ ଝିଅଙ୍କର ଗୋଡ଼ ପେନ୍ ହେଲା, ପୁଅର ପୁରା ଆଉ ଗୋଡ଼ ଗୁରା ହେଉଛି। କାହ୍ନା କହିଲା ଟିକେ ମାନେ କୁଦିଦେ। ବାପା ଚିଆଇଛନ୍ତି, ଶୋଇନାହାନ୍ତି। ଆମେ କିନ୍ତୁ ଖାଇସାରିଲୁ ଆସିକି, ଯାହା ଥିଲା ଆଉ ଏମିତି ଥିଲା ସବୁ ଖାଇବା। ସେଥିପାଇଁ ଆଇଲା ବେଳକୁ ହେଇଗଲାଣି 8ଟା 10-15 ହେଇଗଲା। ଆଇଲା ବେଳକୁ ଆଉ କିଛି କଲୁନି। ବାବାଙ୍କ ପାଇଁ ସେପଟେ ରୁଟି ଆଣିଲି ହେରି ବୋଉଙ୍କଠୁ। ବାବା ରୁଟି ଡାଲମା ଆଉ ଯାଉ ଆମର ଦେଇଥିଲେ ଏଠି, ଖଟା ସବୁ ଦେଇଥିଲେ, ଡାଲମା, ଯାଉ, ଖଟା, ଭାତ ସବୁ ଦେଇଥିଲେ, ଥୁଆ ହେଇଥିଲା, ସବୁ ଖାଇଦେଲୁ ସବୁ। ସବୁ ହେଇଗଲା। ଆଉ ଆଜି ଜାଣିବ ଯେଉଁ ଗହଳି, ବୋପା ମା, ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା, ଆଉ ଏତେ ଗହଳି ଭିତରେ ମାନେ ଏତେ ଇଏ ଲାଗୁଥାଏ, ଅଣ୍ଟାଟା ପେନ୍ ହେଲା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା, କେମିତି କ'ଣ ରହୁଛି କ'ଣ ନାହିଁ। ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ କାଲିକି ନେକ୍ସଟ ଭିଡ଼ିଓ ଦେଖାବା। ଆଜିକି ଏଥିପାଇଁ, ନେକ୍ସଟ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।